ତେଜିବ କି ଇରାନ ଆମେରିକା ଯୁଦ୍ଧ? ଇସଲାମାବାଦ ଆଲୋଚନା ବିଫଳ ପରେ ବଢ଼ିଲା ଅନିଶ୍ଚିତତା। ଆଣବିକ କାର୍ଯ୍ୟକ୍ରମ ଏବଂ ହରମୁଜ ନେଇ ହେଲାନି ସହମତି, ଫେରିଗଲେ ଜେଡି ଭାନ୍ସ। ଇରାନ କହିଲା ଆଉ ହେବ ନାହିଁ ଆଲୋଚନା। ଆସନ୍ତା ସପ୍ତାହରେ ଲୋକସଭାରେ ଆସିବ ମହିଳା ସଂରକ୍ଷଣ ବିଲ୍। ସମସ୍ତଙ୍କ ସମର୍ଥନ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ 3 ଦିନ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କଲା ବିଜେପି। 16, 17 ଏବଂ 18 ତାରିଖରେ ଉପସ୍ଥିତ ରହିବାକୁ ସାଂସଦମାନଙ୍କୁ ନିର୍ଦ୍ଦେଶ। କିଏ ସମ୍ଭାଳିବେ ବିହାର ମଙ୍ଗ? ନୀତିଶ କୁମାର ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେବା ପରେ ଚର୍ଚ୍ଚା ଆଲୋଚନା। ପାଟନାରେ ନୀତିଶଙ୍କ ବାସଭବନରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ଆସନ୍ତାକାଲି ଖୋଲିବ ଭିତର ରତ୍ନ ଭଣ୍ଡାର। ଗଣତି ମଣତି ପୂର୍ବରୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ। ଭର୍ଚୁଆଲରେ ଯୋଗ ଦେଇଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। କିଭଳି ହେବ ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ, ଚାଲିଛି ଆଲୋଚନା। ରାୟଗଡ଼ା ସିଜିମାଳିରେ ଆଦିବାସୀଙ୍କ ଅଧିକାର ଉଲ୍ଲଂଘନ ପ୍ରସଙ୍ଗ। ଜାତୀୟ ଅନୁସୂଚିତ ଜନଜାତି କମିଶନଙ୍କ ନିକଟରେ ଆବେଦନ ଦାଖଲ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ପୋଲିସର ଅତ୍ୟାଚାର ଏବଂ ଆଦିବାସୀ ଅଧିକାର ଉଲ୍ଲଂଘନର ତଦନ୍ତ ଦାବି। ଚନ୍ଦନେଶ୍ୱର ଚଡ଼କମେଳାର ଦ୍ୱିତୀୟ ଅର୍ଘ୍ୟ ଆଜି। ନୀଳ ଏବଂ କାମିନୀ ବିବାହ ପର୍ବ। ଚନ୍ଦନେଶ୍ୱର ମନ୍ଦିର ପରିସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ସୁରକ୍ଷା ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।